ସରିବ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାମ। ନୂଆବର୍ଷ ପୂର୍ବରୁ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାମ ସରିବ। ନୂଆବର୍ଷ ପୂର୍ବରୁ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର କାମ ସରିବ। ସମୀକ୍ଷା ବୈଠକ ଏନେଇ ମଧ୍ୟ ବସିଥିଲା। କାମ ସାରିବାକୁ ସବୁ ବିଭାଗକୁ ଆରଡିସିଙ୍କ ଡେଡଲାଇନ୍, ନୂଆବର୍ଷ ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି। ନୂଆବର୍ଷ ପୂର୍ବରୁ ଏ କାର୍ଯ୍ୟ ସରିବ। ସମୀକ୍ଷା ବୈଠକରେ ଏ ସଂକ୍ରାନ୍ତରେ ଆଲୋଚନା ମଧ୍ୟ କରାଯାଇଛି। କାମ ସାରିବାକୁ ସବୁ ବିଭାଗକୁ ଆରଡିସିଙ୍କ ନିର୍ଦ୍ଦେଶ। ଅକ୍ଟୋବର 6 ସୁଦ୍ଧା କେନାଲ ମୋଡ଼ ବଦଳିବ। ବିସ୍ଥାପିତମାନଙ୍କୁ ଥଇଥାନ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ନୂଆବର୍ଷ ପୂର୍ବରୁ ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର କାମ ସରିବ। ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇଛି। କାମ ସାରିବାକୁ ସବୁ ବିଭାଗକୁ ଡେଡଲାଇନ୍ ଦେଇଛନ୍ତି ଆରଡିସି। ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ବିସ୍ଥାପିତମାନଙ୍କୁ ଥଇଥାନ କରାଯିବ। ଅକ୍ଟୋବର 6 ତାରିଖ ସୁଦ୍ଧା କେନାଲ ମୋଡ଼ ବଦଳିବ ବୋଲି ମଧ୍ୟ ସୂଚନା ମିଳିଛି। ବିସ୍ଥାପିତମାନଙ୍କୁ ଥଇଥାନ କରାଯିବ ଆଉ ନୂଆବର୍ଷ ପୂର୍ବରୁ ସରିବ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାମ। କାମ ସାରିବାକୁ ସବୁ ବିଭାଗକୁ ଡେଡଲାଇନ୍ ଦେଇଛନ୍ତି ଆରଡିସି। ସମୀକ୍ଷା ବୈଠକରେ ସମ୍ପର୍କରେ ଆଲୋଚନା ହୋଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରାକେଶ, ନୂଆ ବର୍ଷ ଡେଡଲାଇନ୍ ଧାର୍ଯ୍ୟ କରାଯାଇଛି ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାମ ସାରିବା ପାଇଁ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି?
ଦେଖନ୍ତୁ ମୁକେଶ, ଆପଣ ଜାଣିଛନ୍ତି, ଆମେ ଯେତେବେଳେ କିଛି ଦିନ ତଳେ ଖବର ପ୍ରସାରଣ କରିଥିଲେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ପାଖରୁ, ମୁଁ ନିଜେ ମଧ୍ୟ ସେଠୁ ସିଧା ପ୍ରସାରଣ ଦେଉଥିଲି କନକ ନ୍ୟୁଜ୍ ମାଧ୍ୟମରେ। ଏବଂ ସେଠି ଗୋଟିଏ ବଡ଼ ସମସ୍ୟା ଆସିଥିଲା ଯେ କେନାଲର ମୋଡ଼ ବଦଳି ପାରୁନି ବୋଲି ଏୟାରପୋର୍ଟ କାମ ଆଗେଇ ପାରୁନାହିଁ। ଏଇ ପ୍ରସଙ୍ଗ ଯେତେବେଳେ ଆସିଲା ଏବଂ ଆରଡିସି ସେ ଖବରକୁ ଦେଖିଲେ, ସେତେବେଳେ ଗୋଟେ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ ଗୋଟେ ବୈଠକ ଡାକିଲେ। ଆଜି ସେ ସମୀକ୍ଷା ବୈଠକ ଥିଲା। ସେ ବୈଠକରେ ଉପଜିଲ୍ଲାପାଳ ଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ, ଇରିଗେସନ ଡିପାର୍ଟମେଣ୍ଟର, ୱାର୍କ ଡିପାର୍ଟମେଣ୍ଟର ଏବଂ ଅନ୍ୟ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ମାନେ ଥିଲେ, ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ମିଟିଂ ହେଲା ଏବଂ ବିଟ୍ ବାଇ ବିଟ୍ ଆଲୋଚନା ହେଲା ଯେ ପ୍ରକୃତରେ କେଉଁଠି ସମସ୍ୟା ରହୁଛି, କାହିଁକି ଆଗେଇ ପାରୁନି। ଏବଂ ଯେତେବେଳେ ସରକାର କହୁଛନ୍ତି ଯେ ବିମାନ ବନ୍ଦର ତୁରନ୍ତ କରାଯାଉ ବା ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରୁ ତୁରନ୍ତ କେମିତି ବିମାନ ଚଳାଚଳ ହେବ ତା ନେଇ ନିଷ୍ପତ୍ତି ନିଆଯାଉଛି, ସେତେବେଳେ କାହିଁକି ବାରମ୍ବାର ସମୀକ୍ଷା ବୈଠକ ପରେ ମଧ୍ୟ କାମ ଆଗେଇ ପାରୁନି? ଏ ନେଇକି ଯେତେବେଳେ ରାଜସ୍ୱ ଆୟୁକ୍ତ ଯେତେବେଳେ ମିଟିଂ ଡାକିଥିଲେ, ଆଜି ସମୀକ୍ଷା ବୈଠକ ହେଲା ଏବଂ ବୈଠକରେ ଗୋଟିଏ ନିଷ୍ପତ୍ତି ନିଆଗଲା। ଆରଡିସି ସମସ୍ତଙ୍କୁ ଡେଡଲାଇନ୍ ଦେଇଛନ୍ତି ଅକ୍ଟୋବର 5। ଅକ୍ଟୋବର 6 ତାରିଖରେ ପୁଣି ଥରେ ବୈଠକ ବସିବ। ଅକ୍ଟୋବର 6 ସକାଳ ସୁଦ୍ଧା ଯେମିତି ଦିଆଯାଇଥିବା କାମ ସେସବୁ ସରିଥିବ, ତା ଉପରେ ଗୋଟେ ପୁଣି ଥରେ ସମୀକ୍ଷା ହେବ। ଏବଂ ଏହି ବୈଠକରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ଅକ୍ଟୋବର 5 ସୁଦ୍ଧା ବା 6 ସୁଦ୍ଧା କେନାଲର ମୋଡ଼ ବଦଳିବା କାମ ସରିବ ଏବଂ ଯେଉଁମାନେ ବିସ୍ଥାପିତ ହେବାକୁ ଅଛନ୍ତି, ସେଠି କିଛି ଘର ଅଛି ଯେଉଁଠି ଏୟାରପୋର୍ଟ ପାଖରେ, ସେ ଘରଗୁଡ଼ିକୁ ଥଇଥାନ କରାଯାଉଛି, ବିସ୍ଥାପିତଙ୍କୁ ଥଇଥାନ କରାଯିବ। ସେ କାମ ହେଉଛି ରଙ୍ଗେଇଲୁଣ୍ଡା ବିଡ଼ିଓଙ୍କର, ସେ କାମ ମଧ୍ୟ ଅକ୍ଟୋବର 5 ସୁଦ୍ଧା ସରିବ। ଏବଂ ଆଉ ଗୋଟିଏ କାମ ହେଉଛି ଯେ 2B କାଟାଗୋରୀରେ ଯେହେତୁ ଏହି ବିମାନ ବନ୍ଦର ଯାଉଛି, ତେଣୁ ଏହାର ଯେଉଁ ରନୱେ ରହିଛି 1090 ମିଟର ରନୱେ, ସେ ରନୱେ କେମିତି ଜଲ୍ଦି କାମ ସରିବ ତା ଉପରେ ଗୋଟେ ନିର୍ଦ୍ଦେଶ ଦିଆଯାଇଛି। ଆରଡିସିଙ୍କ ସମୀକ୍ଷା ବୈଠକ ପରେ ସବୁ ଅଧିକାରୀମାନେ ଯାଇଛନ୍ତି କାମ କରିବା ପାଇଁ। ଆସନ୍ତାକାଲିଠୁ ପୁଣି ଜୋରସୋରରେ କାମ ଚାଲିବ ଏବଂ ଅକ୍ଟୋବର 6ରେ ଯେତେବେଳେ ପୁନଃ ସମୀକ୍ଷା କରାଯିବ, ସେତେବେଳକୁ ଯେମିତି ଅନ୍ୟ କୌଣସି କାମ ବାକି ଆଉ ନଥିବ, ସେ ନେଇକି ଆରଡିସି ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁକେଶ।
ଓକେ, ଧନ୍ୟବାଦ ରାକେଶ ଆପଣଙ୍କର ସୂଚନା ପାଇଁ। ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।